ଇଏ ହେଉଛି କଭର, ଇଏ ହେଉଛି ମୋବାଇଲ। ତ ବର୍ତ୍ତମାନ
Nothing.
Nothing. ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ମୋବାଇଲ। ବର୍ତ୍ତମାନ ଭାଇକି ଜଣା ନାହିଁ, ତାକୁ ସରପ୍ରାଇଜ୍ ଗୋଟେ ଦେବା ମୋବାଇଲର। ବର୍ତ୍ତମାନ ଆସିଲା ହାରି, ସିଏ ଜାଣିନି ତାର ମୋବାଇଲ ଅର୍ଡ଼ର ହେଇଯାଇଛି ବୋଲି। ମୁଁ କହିଥିଲି ମୋବାଇଲ ଆଣିଦେଲି, ବଟ୍ ତାପରେ କହିଥିଲି ନାଇଁ ଭାଇ, ପ୍ରାଇସ୍ ଅଧିକା ହେଇଯାଉଛି, ତ କ୍ୟାନସେଲ୍ କରିଦେଇଛି ବୋଲି କହିଛି। ବଟ୍ ପୁଣି ମୁଁ ଅର୍ଡ଼ର କରିସାରିଛି ହେଲା। ତ ହେଉନଥିଲା ଗୋଟେ ମୋ କାର୍ଡ଼ରେ ହେଲାନି, କ୍ରେଡ଼ିଟ୍ କାର୍ଡ଼ରେ। ତ ମାମୁଁର ପୁଅକୁ କହିକିରି ତା କ୍ରେଡ଼ିଟ୍ କାର୍ଡ଼ରୁ ଅର୍ଡ଼ର କରାହେଇଛି। କିନ୍ତୁ ବର୍ତ୍ତମାନ ସେ ଆସିଲେ ଦେଖିବା, ତାର ରିଆକ୍ସନ୍ ଚେକ୍ କରିବା କ'ଣ ହେଉଛି କ'ଣ ନାହିଁ। ସେ ମୋବାଇଲ ଖୋଲିବ, ମାନେ ଓପେନ୍ ବକ୍ସ ଡେଲିଭରି ଥିଲା, ତ ଓପେନ୍ କରାହେଇଯାଇଛି, ଭିଡ଼ିଓ ବନେଇ ଦେଇଥିଲି। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ସେ ଆସିଲେ ତାର ରିଆକ୍ସନ୍ କ'ଣ ରହୁଛି। ଇଏ ହେଉଛି କଭର, ଇଏ ହେଉଛି ମୋବାଇଲ। ଦେଖନ୍ତୁ, ଭାଇ ବର୍ତ୍ତମାନ ଆସିଲାଣି ହେରି। ତ ଚାଲନ୍ତୁ ଦେବା ମୋବାଇଲ। ଏଇଟା ଦେବା ଫାଷ୍ଟ, ତାପରେ ଏଇଟା ଦେବା। ତ ଦେଖିବା ରିଆକ୍ସନ୍ କ'ଣ ରହୁଛି ହେଲା। ଚାଲନ୍ତୁ।
ହଁ।
ବବୁନ ଆଇଲେଣି ମୋ ପାଖକୁ?
ହୁଁ, ବାଇ।
ଆଉ ଗୋଟେ ଜିନିଷ ଆଣିଛି ଦଉ।
କଣ?
ଦେ।
ମୋବାଇଲ ହେଲାନି କ୍ୟାନସେଲ ହେଇଗଲା।
କ୍ୟାନସେଲ କରିଦେଇଥିଲି।
ହଁ।
ଦେଖେ ତୁ।
ଟିକେ ହାଲକା ହାଲକା ଲାଗୁଛି। ମୋବାଇଲ ନାହିଁ।
ଏଇ ମୋବାଇଲ ଆଇନି ରେ।
ଚାର୍ଜରଟା ଅଛି।
ସ୍କାମ୍, ସ୍କାମ୍ ହେଇଛି।
ହଁ, ମୋବାଇଲ ନାହିଁ। ହଁ।
ଖୁସି?
ମୋବାଇଲ ହେଲା।
ହଁ, ଖୁସି?
ହଁ।
ତ ଫ୍ରେଣ୍ଡସ୍, ଏଇଟା ମୁଁ କ୍ୟାନସେଲ୍ କରିଦେଇଥିଲି, ତାକୁ କହିଦେଇଥିଲି, ବଟ୍ କ୍ୟାନସେଲ୍ ହେଇନଥିଲା। ଚାର୍ଜ ନାହିଁ ଅଛି ଓ ନଥିଙ୍ଗ।
ନଥିଙ୍ଗ।
ଆଇଫୋନ୍, ପୁରା ଆଇଫୋନ୍ ନାଇଁ, ପୁରା ଆଇଫୋନ୍ ଭଳିଆ ଲାଗୁଛି।
ଏପଟା ପୁରା ପ୍ଲାଷ୍ଟିକ ଦେଇ ଦେଇଛି ଆଉ।
ପ୍ଲାଷ୍ଟିକ୍ ଦେଇଦେଇଛି, ହଁ।
ଏ କଭର ନ ପକେଇଲେ ସ୍କ୍ରାଚ୍।
କଭର ତ ପକେଇବାକୁ ପଡ଼ିବ।
ହ୍ୟାଲୋ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇକି ଗିଫ୍ଟ ଦିଆ ହେଇଗଲା। ତ ବାବୁନୁ, କେତେ ଖୁସି ଅଛୁ? ଆଁ?
ନୂଆ ମୋବାଇଲ ଆଇଲା, ଖୁସି ନାହିଁ?
ହୁଁ, ତ ବର୍ତ୍ତମାନ ମୁଁ ଯିବି ଗୁଡ଼ଗାଁव, ମୋର କାମ ଅଛି ଭାଇ। କଷ୍ଟମର କ୍ୱାଲିଟିରେ ତ କାମ କରୁଛି ଯେହେତୁ, ତ ମୋର ଏବେ ଇସ୍ୟୁ ହେଇଛି କମ୍ପାନୀରେ। ମୁଁ ଯାଉଛି ବର୍ତ୍ତମାନ। ତ ରାତି ସନ୍ଧ୍ୟାରେ ମୋର ଟ୍ରେନ୍ ଅଛି। ତ ଚାଲନ୍ତୁ, ମୁଁ ଗାଧେଇଲେ ବାହାରିବି ପୁଣି। ତ ୟା ପାଇଁ ଏଇଟା ସରପ୍ରାଇଜ୍ ଥିଲା। ମୁଁ ତାକୁ କମ୍ପାନୀରେ ଥିଲା ତ ମୁଁ ଡାକି ଧରି ଆଇଲି। ମୁଁ କହିଲି, ଗୋଟେ କାମ ଅଛି ମୋର, ଇଏ କରି କାମ ଅଛି, କାମଟେ କରିଦେଉ କହିକି ତାକୁ ଡାକି ଧରି ଆଇଲି। ସେ ଗାଡ଼ି ଧରିକିରି ଆଇଲା ପୁଣି, କାମ ଅଛି ହେଲେ। ବଟ୍ ସରପ୍ରାଇଜ୍ ଭିଡ଼ିଓଟା, କାହିଁକିନା ମୁଁ ପଳେଇବି ବର୍ତ୍ତମାନ। ତ ଯେହେତୁ ମୁଁ ପଳେଇବି, ତ ସରପ୍ରାଇଜ୍ ଦେଇ ହେବନି ନା। ତ ମୁଁ କେଉଁଦିନ I ଠିକ୍ ଠିକଣା ନାହିଁ। ତ ସେଇଥିପାଇଁ ତାକୁ ଡାକିଲି ପୁଣି, କହିଲି ଆସେ। ସେ ଆସିଲା। ତାର ଏବେ ସେଟିଂ କରିଛି ମୋବାଇଲ।
ସିମ୍ କାର୍ଡ଼ ପକେଇବାକୁ କହୁଛି ରେ। ସିମ୍ କାର୍ଡ଼ ନ ପକେଇଲେ ହବନି, ଓପେନ୍ ହବନି।
ଓପେନ୍ ହେବନି?
ନା।
ପକେଇଦେ ସିମ୍ ସ୍ଲଟ୍, ଓପେନ୍ କରି ପକେଇଦେ। ଇଏଟା ଛୋଟଟା ପକେଇଦେ, ଇଏ ଛୋଟଟା ପକେଇଦେ, ନହେଲେ ବଡ଼ଟା ପକେଇଦେ, କୋଉଟା ନହେଲେ ଥାଉ, ପରେ ପକଉ ପକଉନୁ। କଭର ଆଉ ଚାର୍ଜର ନହେଲେ କେମିତି ଚାର୍ଜ କରିବୁ?
ଫୁଲ୍ ଅଛି।
ହଁ, ଚାର୍ଜ ଫୁଲ୍ ଅଛି, ପକେଇଦେ।
ଭଲ ଅଛି।
ସ୍କ୍ରାଚ୍ ହେଇଗଲେ ଗଲା। ଗୋଟେ ଥର ୱାନ୍ସ ହେଇଗଲା ମାନେ କଲି ଏବେ ନୂଆ ମୋବାଇଲଟା ନା, ଯଦି ସ୍କ୍ରାଚ୍ ହେବ ବୋଲେ କଲିଜାରେ ଗଞ୍ଜେଇ ଦଳିଲା ଭଳିଆ ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ବାହାରିବା, ଯିବା। ଇଏ ହେଉଛି ସେଇ ଫୋନ୍ ଯେଉଁଥିରେ ମୁଁ ଏବେ ଭିଡ଼ିଓ ବନାଉଛି, ନଥିଙ୍ଗ 2A। ତ ଫ୍ରେଣ୍ଡସ୍, ଏଇ କ୍ୟାମେରାଟି କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ଭାଇ ବର୍ତ୍ତମାନ ଏଇ ମୋବାଇଲ ନେଇକି ଯିବ। ମୁଁ ବର୍ତ୍ତମାନ ରେଡ଼ି ହେଇଗଲିଣି, ବାହାରିବି ଗୁଡ଼ଗାଁव ପାଇଁ।
ତ ଏଇ କିଛି ଥିଲା ଭିଡ଼ିଓରେ। ତ ଆପଣମାନଙ୍କୁ ସେଇଠିର ବି କିଛି ଭିଡ଼ିଓ ସେୟାର କରିବି। ତ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଗୋଟେ, ସେୟାର ଗୋଟେ ଆଉ ସବସ୍କ୍ରାଇବ୍ ଗୋଟେ ନିହାତି କରିକି ଯିଏ। ରହୁଛି, ଲଭ୍ you, Jay Jagannath.